ଯାଜପୁର ଜିଲ୍ଲା ଦାନଗଦି ବିଜେଡି କାର୍ଯ୍ୟାଳୟରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ତେବେ ସ୍ୱେଚ୍ଛାକୃତ ଭାବେ ଆସି ଦାନଗଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡାଇ। ଓଡ଼ିଶା ମୋ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଜନସାଧାରଣ ଆମ ସରକାରଙ୍କ ଲୋକ ଏବଂ ଯାଜପୁର ଜିଲ୍ଲାରେ ରକ୍ତ ଅଭାବ ନ ରହିବା ପାଇଁ ଏବଂ ସାରା ରାଜ୍ୟରେ ରକ୍ତର ଅଭାବ ନ ରହିବା ପାଇଁ ଏହି ପ୍ରୟାସ କରିଛନ୍ତି। ତେବେ ରକ୍ତଦାନ ଶିବିରଟି ଆୟୋଜନ କରାଯିବା ସହିତ କୋଭିଡ ନିୟମାବଳୀକୁ ପାଳନ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।